ନାରଦ କଥା କହିଲେ।
ନାରାୟଣ ନାରାୟଣ।
ପ୍ରଣାମ ଚରଣରେ ଦେବର୍ଷି।
ଆୟୁଷ୍ମତୀ ଭବ, ଆୟୁଷ୍ମତୀ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। କୁହନ୍ତୁ ମା, କାହିଁକି ମୋତେ ସ୍ମରଣ କରିଲେ?
ଦେବର୍ଷି, କଂସ ବନ୍ଦିଶାଳାରେ ରହି ଦେବତା, ଋଷି, ବ୍ରାହ୍ମଣମାନଙ୍କୁ ଲକ୍ଷେ ଗୋବତ୍ସ ଦାନ ଦେବା ପାଇଁ ମୁଁ ମାନସିକ କରିଥିଲି। ହେଲେ ଆପଣ ଏକଥା ମୋତେ ସୂଚେଇ ପାରିଥାନ୍ତେ। ନକରି କୃଷ୍ଣ ମୁଣ୍ଡରେ ଏମିତି ଏକ ଜଟିଳ ସମସ୍ୟା ସୃଷ୍ଟି କରିଦେଲେ ଯେ ସେ ମହାଦାନର କଥା ଭାବି ଭାବି ସେ ଏକ ଭିନ୍ନ ମଣିଷ ପାଲଟି ଗଲାଣି।
ନାରାୟଣ ନାରାୟଣ। ଓ ପ୍ରକୃତ ସତ୍ୟ କଥା ଉନ୍ମୋଚନ କରିଥିଲେ ରାଜମାତା ଦେବକୀ। ତା ଛଡ଼ା ଆପଣ ଯୋଉ କହୁଛନ୍ତି ଲକ୍ଷେ ଗୋବତ୍ସ ଆପଣ ଦାନ ଦେବେ ବୋଲି, ସେଥିପାଇଁ ଏକ ଯାଜ୍ଞିକ ପଦ୍ଧତିରେ ଯଜ୍ଞ କରିବାକୁ ହେବ।
ହଁ ଦେବର୍ଷି, ଆପଣ ଯାହା କହିବେ ଆମେ ସମସ୍ତେ ମାନିବାକୁ ପ୍ରସ୍ତୁତ ଅଛୁ। ଯାଜ୍ଞିକ ପଦ୍ଧତିରେ ଯଜ୍ଞ କରିବାକୁ ପଡ଼ିବ।
କିନ୍ତୁ ସେମିତି ଏକ ପବିତ୍ର ସ୍ଥାନର ଆବଶ୍ୟକ।
ଏମିତି ପବିତ୍ର ଯଜ୍ଞ ସ୍ଥାନ କଣ ମୋର ଦ୍ୱାରିକା ରାଜ୍ୟରେ ନାହିଁ?
ହଁ, ଅଛି ଅଛି।
ଅଛି।
ମାନେ ଯମୁନା କୂଳ, ଶୁଦ୍ଧ ବିପ୍ର ବସୁଧା, ସେଇ ପ୍ରଭାସ କ୍ଷେତ୍ରରେ ହେବ ପ୍ରଭାସ ଯଜ୍ଞ।
ଯମୁନା ଆପଣ ଠିକ କହିଛନ୍ତି। ପବିତ୍ର ଯମୁନା କୂଳରେ ପବିତ୍ର ପ୍ରଭାସ କ୍ଷେତ୍ର, ସେଇଠାରେ ହେବ ପ୍ରଭାସ ଯଜ୍ଞ।
ମହାତୀର୍ଥ ଭୂମି ପ୍ରଭାସ କ୍ଷେତ୍ରେ ମହାତୀର୍ଥ ଭୂମି ପ୍ରଭାସ କ୍ଷେତ୍ରେ ଯଜ୍ଞ
ହେଲେ ଦେବର୍ଷି, ଏ ଯଜ୍ଞର ଶୁଭାରମ୍ଭ କେବେ ହେବ?
କାହିଁକି, ଆସନ୍ତା ଫଗୁ ଦଶମୀରେ ଆରମ୍ଭ କରନ୍ତୁ। ହଁ।
ହଁ, ଠିକ କହିଛନ୍ତି ଆପଣ। ଫଗୁ ଦଶମୀରେ ଏଇ ଯଜ୍ଞ ଆରମ୍ଭ ହେବ। ହେଲେ ଦେବର୍ଷି, ଏତେ ବଡ଼ ଯଜ୍ଞ ହେବ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁରକୁ ନିମନ୍ତ୍ରଣ ଦାୟିତ୍ୱ ଆପଣ ନିଜେ ବହନ କରନ୍ତୁ।
ନାରାୟଣ ନାରାୟଣ, ମତେ ଏକ ସମସ୍ୟାରେ ପକାଇଲେ ଯଦୁପତି।
ସମସ୍ୟା?
ମାନେ ସ୍ୱର୍ଗ ମର୍ତ୍ତ୍ୟ ଏଇ ଦୁଇ ପୁରକୁ ମୁଁ ନିମନ୍ତ୍ରଣ ଦେଇକି ଯାଇପାରିବି, କିନ୍ତୁ ନ ଯାଇପାରିବି ସେଇ ପାତାଳ ଭୁବନ।
କାହିଁକି ଦେବର୍ଷି?
କାହିଁକି କଣ?
ସ୍ୱର୍ଗ ମର୍ତ୍ତ୍ୟର ନିମନ୍ତ୍ରଣ ଦେବେ, କିନ୍ତୁ ପାତାଳପୁରକୁ କାହିଁକି ଯାତ୍ରା କରିପାରିବେ?
ପାତାଳପୁରୀରେ ରହିଛି ଅକ୍ଷତ ଦେବକନ୍ୟା ପ୍ରଭାମୟୀ। ହଁ, ଯାହାର ଦୀପ୍ତିରେ ଉଦ୍ଭାସିତ ହେବ ଆପଣଙ୍କର ପ୍ରଭାସ କ୍ଷେତ୍ରର ପ୍ରଭାସ ଜ୍ୟୋତି। ତା ଛଡ଼ା ମୁଁ ହେଲି ଜଣେ ସଂସାର ତ୍ୟାଗୀ ସନ୍ନ୍ୟାସୀ। ମୋ ପକ୍ଷେ ଜଣେ ଅବଳା ଦୁର୍ବଳା କନ୍ୟାକୁ ନେଇ ଆସିବା ପଥରେ ରାକ୍ଷସମାନେ ଯେମିତି ଉପଦ୍ରବ କରୁଛନ୍ତି, ସେତେବେଳେ କ'ଣ ହବ? ତେଣୁ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ପୁତ୍ର ଶାମ୍ବକୁ ପ୍ରେରଣ କରନ୍ତୁ ପାତାଳ ଭୁବନ।
ନାଇଁ ଦେବର୍ଷି, ଆପଣ ସେମିତି କୁହନ୍ତୁନି। ଶାମ୍ବ ମୋର ଚପଳ ମସ୍ତିଷ୍କ, ଏତେ ବଡ଼ କଠୋର କାମ ସେ କେବେ ତୁଲେଇ ପାରିବନି।
କଥା କହୁଛନ୍ତି ରାଜମାତା, ପିତା ଯାର ଦ୍ୱାରିକା ଅଧିପତି, ଜ୍ୟେଷ୍ଠ ତାତ ଯାର ଅଷ୍ଟଅବତାରୀ ବଳରାମ, ତା ପକ୍ଷେ ପୁଣି ଏ କାର୍ଯ୍ୟ ନହିବ ସମ୍ଭବ। ଠିକ ଅଛି ମା, ଆପଣ ଏଇ ମୁହୂର୍ତ୍ତରେ ଯାତ୍ରା କରନ୍ତୁ, ଶାମ୍ବକୁ ସମ୍ବାଦ ଦିଅନ୍ତୁ, ସେ ଦର୍ଶନ କରନ୍ତୁ ଆସି ପିତାଙ୍କୁ ତାଙ୍କର।
ଠିକ ଅଛି ଦେବର୍ଷି। ଆରେ କିଏ ଅଛ ରେ? ଶାମ୍ବକୁ ନିର୍ଦ୍ଦେଶ ଦିଅ, ସାକ୍ଷାତ କରନ୍ତୁ ଆସି ରାଜସଭା ମଧ୍ୟେ।
ପ୍ରଣାମ ଦିଅନ୍ତୁ ପିତା। ଦେବର୍ଷି, ପ୍ରଣାମ ଘୃଣା କରନ୍ତୁ ଦେବର୍ଷି।
ମାନ ଭବ, ଯଶସ୍ୱୀ ଭବ, ଯଶସ୍ୱୀ ଭବ। କିଏ ତୁମକୁ ଅକଲ୍ୟାଣ କରୁଅଛି ବାବା?
ହେ କୁହନ୍ତୁ ପିତା, ଏମିତି ଅସମୟରେ କାହିଁକି ମୋତେ ସ୍ମରଣ କଲେ?
ଶାମ୍ବ, ତୁମକୁ ଏହି ମୁହୂର୍ତ୍ତରେ ଯାତ୍ରା କରିବାକୁ ପଡ଼ିବ ସେଇ ପାତାଳ ଭୁବନ। ହଁ।
କିନ୍ତୁ କାହିଁକି ପିତା, କାହିଁକି?
କେବଳ ତୁମ ପିତାଙ୍କୁ କଳଙ୍କରୁ ମୁକ୍ତ କରିବା ପାଇଁ।
କରିବା ପାଇଁ?
ହଁ ଶାମ୍ବ।
ହେଲେ ମତେ କଣ କରିବାକୁ ପଡ଼ିବ?
ତୁମକୁ ଯିବାକୁ ପଡ଼ିବ ପାତାଳ ଭୁବନ। ସେ ପ୍ରଭାମୟୀ କନ୍ୟାକୁ ଆଣିଲେ ଆମର ଅନୁଷ୍ଠିତ ହେବ ପ୍ରଭାସ କ୍ଷେତ୍ରରେ ପ୍ରଭାସ ଯଜ୍ଞ।
ତେବେ ଠିକ ଅଛି, ତେବେ ଠିକ ଅଛି ପିତା। ଆପଣଙ୍କ ଆଦେଶ ଅକ୍ଷରେ ଅକ୍ଷରେ ପାଳନ କରି ଏଇ ମୁହୂର୍ତ୍ତରେ ମୁଁ ଛୁଟି ଯିବି ସେଇ ପାତାଳ ଭୁବନରେ। ଆସୁଛି, ମତେ ଶେଷ ପାଇଁ ଆଶୀର୍ବାଦ କର ପିତା।
ଅଷ୍ଟଅବତାରୀ ବଳରାମଙ୍କ ସହିତ ଏ ବିଷୟରେ ଆପଣ ଟିକେ ଆଲୋଚନା କରନ୍ତୁ, ନିଶ୍ଚୟ ଭଲ ହେବ।
ଠିକ କହିଛନ୍ତି ଦେବର୍ଷି, ଠିକ କରିଛନ୍ତି। ମୁଁ ଏଇ ମୁହୂର୍ତ୍ତରେ ଯାତ୍ରା କରିବି ମଥୁରା କଟକ। ଜ୍ୟେଷ୍ଠ ତାଙ୍କୁ ସମ୍ବାଦ ଦେଇ ନିଜ ସଙ୍ଗରେ ନେଇ ଆସିବି ଏଇ ଦ୍ୱାରିକାକୁ। ମୁଁ ଏବାର ଆସୁଛି ଦେବର୍ଷି, ଆସୁଛି।
ରାଧା ମାଧବ, ରାଧା ମାଧବ, ରାଧା ମାଧବ। ସେ ବ୍ରଜ ଚନ୍ଦ୍ରମା ରାଧା ମାଧବଙ୍କର ଏଇ ଯଜ୍ଞ କାର୍ଯ୍ୟ ସଫଳ ହେଉ।
ରାଧା ମାଧବ, ରାଧା ମାଧବ, ରାଧା ମାଧବ। ବନ୍ଦ କରନ୍ତୁ ଏସବୁ କଥା। ଶୁଣନ୍ତୁ ଦେବର୍ଷି, ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି।
କୁହନ୍ତୁ, କୁହନ୍ତୁ, କଣ କହିବେ?
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରବାସୀଙ୍କୁ ନିମନ୍ତ୍ରଣ ଦେବେ, କିନ୍ତୁ ଗୋପପୁର ନିମନ୍ତ୍ରଣ ଦେବେ ନାହିଁ।
ନାରାୟଣ, କାହିଁକି ମା? ଗୋପପୁରବାସୀଙ୍କର ଅପରାଧ କଣ?
ଅପରାଧ ଏଇକି ଯେ ଦେବର୍ଷି, ଗୋପପୁରବାସୀ ମୋ ଯଜ୍ଞ ମଣ୍ଡପରେ ପ୍ରବେଶ କଲେ ମୋ କୃଷ୍ଣକୁ ସେମାନେ ମୋ ଠାରୁ ମୋହିନୀ କରି ନେଇଛି। ତେଣୁ ଏ ରାଜମାତା ଦେବକୀର ଆଦେଶ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରବାସୀଙ୍କୁ ନିମନ୍ତ୍ରଣ ଦେବେ, କିନ୍ତୁ ସେ ଗୋପପୁରେ ନିମନ୍ତ୍ରଣ ଦେବେ ନାହିଁ। ଏବାର ମୁଁ ଆସୁଛି ଦେବର୍ଷି, ମୋ କଥାଟା ଯେମିତି ଆପଣ ଭୁଲି ନ ଯାଆନ୍ତୁ।
ରାଜମାତା ଦେବକୀଙ୍କର କଠୋର ନିର୍ଦ୍ଦେଶ, ଗୋପପୁରର କୌଣସି ଲୋକର ପାଦ ଯେମିତି ନ ପଡ଼ିବ ଏଇ ଯଜ୍ଞ ମଣ୍ଡପ ନିକଟରେ। କାହିଁକି ନା ତାଙ୍କର ମନ ମଧ୍ୟରେ ଏକ ଭୟ ସୃଷ୍ଟି ହେଉଛି, କାଳେ ଯଦି ମାତା ଯଶୋମତୀ ପ୍ରବେଶ କରିବେ ଏଇ ଯଜ୍ଞ ମଣ୍ଡପ ନିକଟେ, ତାହେଲେ ଦ୍ୱାରିକା ଅଧିପତି କୃଷ୍ଣଚନ୍ଦ୍ରକୁ ନେଇଯିବେ ତାଙ୍କର ପୁଣି ସେଇ ଗୋପପୁର। ଆଉ ଯଦି ବ୍ରଜବିଳାସିନୀ ଶ୍ରୀମତୀ ରାଧା ଆସିବେ, ତାହେଲେ ଅଷ୍ଟପଟ ବଂଶୀଙ୍କ ନିକଟରୁ ଛଡ଼ାଇ ନେବେ ତାଙ୍କ ପ୍ରିୟ କୃଷ୍ଣକୁ। କିନ୍ତୁ ମୁଁ କ'ଣ କରିବି? ଗୋପପୁରକୁ କ'ଣ ନିମନ୍ତ୍ରଣ କରିବିନି? ଆରେ, ଗୋପପୁରକୁ ନିମନ୍ତ୍ରଣ ନ କଲେ ଦୈତ୍ୟରାଜଙ୍କୁ ଏ ତ୍ରୟଲୀଳାର ସନ୍ଧାନ ଦେବି କେମିତି? ନିଶ୍ଚୟ ଗୋପପୁର ହୋଇବ ନିମନ୍ତ୍ରଣ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନିପୁର ଆଜି ଅପେକ୍ଷା କରି ରହିଛି। ପ୍ରକୃତରେ ଦ୍ୱାରିକା ଅଧିପତି ରାଜା କୃଷ୍ଣଚନ୍ଦ୍ର କାହାର ପୁତ୍ର? ରାଜ ଐଶ୍ୱର୍ଯ୍ୟ ଗର୍ବରେ ଗର୍ବିତ ମନ ନେଇ ଯଜ୍ଞ କରୁଥିବା ରାଜମାତା ଦେବକୀଙ୍କର ନା ଏଡ଼ୁକିଏରୁ ଏଡ଼ୁକିଏ କରି ଲାଳନ ପାଳନ କରାଇ ବଢ଼ାଇ ଆଣିଥିବା ମାତା ଯଶୋମତୀ? ହେ ପ୍ରଭୁ କମଳାକାନ୍ତ, କମଳାଲୋଚନ, ମାଧବୀ ମୋହନ, ମୁଁ ତ ନିମିତ୍ତ ମାତ୍ର। କରି କରାଉ ଥାଉ ତୁହି, ତବିନୁ ଅନ୍ୟ ଗତି ନାହିଁ। ନାରାୟଣ, ନାରାୟଣ, ନାରାୟଣ।